दिखता है यारा मैं क्या करूं, तुझ में रब दिखता है यारा मैं क्या करूं, सजदे सर झुकता है यारा मैं क्या करूं।
ନ୍ୟୁୟର୍କରେ ଭାବିଛି କିଛି ନୂଆ କରିବି, ପୁରୁଣା ବର୍ଷକୁ ଭୁଲିଯିବି, ପୁରୁଣା ଜିନିଷ ସବୁ ଭୁଲିଯିବି, ଆଗକୁ କିଛି ନୂଆ କରିବି ଭାବିକି ପୁଣି ଆଉ ଥରେ ଆରମ୍ଭ କରୁଛି।
ବୁଲାବୁଲି, ଓଡ଼ିଶାକୁ ଦୁବାଇ, ଦୁବାଇକୁ ଓଡ଼ିଶା, ଓଡ଼ିଶାକୁ ଦୁବାଇ, ଚାଲିଛି ଗୋଟେ ଆଉ।
ଏଇ ମାର୍କେଟକୁ ଯିବା, ଚାଲିବ ସେଇଟାକୁ ଧରିକି।
ଆଉ ନବ?
Passport, ticket, boarding pass, ବାସ୍ ହ୍ୟାଣ୍ଡ ବ୍ୟାଗ୍ ଗୋଟେ ରେଡ଼ି ହେଇଗଲା ଯିବା ପାଇଁ। ଏଥର ସିଟ୍ ମିଳିଗଲା, ସିଟ୍ରେ ବସି ପଡ଼ିଲୁ। ତ ଏବେ ଯାଇକି କାକୁ ଆମେ ପହଞ୍ଚିଗଲୁ ବାଲୁଗାଁରେ, ଏବେ ଯାଉଛି ଘରକୁ। ଜଗନ୍ନାଥ, ଆପଣମାନେ କେମିତି ଅଛନ୍ତି? ମୁଁ ସରିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସରିତାକୁ। ତ ବହୁତ ଦିନ ପରେ ପୁଣି କ୍ୟାମେରା ଉଠେଇଛି ମୁଁ ଆପଣଙ୍କ ସହିତ ପୁଣି ମୋ ଲାଇଫ୍ରେ କ'ଣ କ'ଣ ସବୁ ଚାଲିଛି ସେୟାର କରିବା ପାଇଁ। 2022 ପଳେଇଲାଣି। ଏବେ ନ୍ୟୁୟର୍କରେ ଭାବିଛି କିଛି ନୂଆ କରିବି, ପୁରୁଣା ବର୍ଷକୁ ଭୁଲିଯିବି, ପୁରୁଣା ଜିନିଷ ସବୁ ଭୁଲିଯିବି, ଆଗକୁ କିଛି ନୂଆ କରିବି ଭାବିକି ପୁଣି ଆଉ ଥରେ ଆରମ୍ଭ କରୁଛି। 2022 ବହୁତ କଷ୍ଟଦାୟକ ଥିଲା, ସେ ଜିନିଷ କିଛି ମନେ ପକାଇବାକୁ ବି ମୁଁ ଚାହୁଁନି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ମୁଁ ବହୁତ ଲେଟ୍ରେ ବି ଏ ଭିଡ଼ିଓ ଆରମ୍ଭ କରୁଛି। ଆସିକି 5-7 ଦିନ ନ୍ୟୁୟର୍କ ମାନେ ନୂଆ ବର୍ଷର ହେଲାଣି। ଜାନୁଆରୀ 7ରେ ମୁଁ ଏଇଟା ମାନେ ଆଜି ଜାନୁଆରୀ 7 ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ କହିବାକୁ ଗଲେ ମୁଁ ଏବେ ଦୁବାଇରେ ଅଛି। ତ ନୂଆ ବର୍ଷ ପାଳନ କରିବା ପାଇଁ ମୁଁ ଯାଉଛି ଗାଁକୁ, ଓଡ଼ିଶା ପୁଣି। ତ ସେଥିପାଇଁ ଭାବିଛି ଷ୍ଟାର୍ଟ କରିଛି କିଛି ଆପଣମାନଙ୍କ ସହିତ ମୋ ଲାଇଫ୍ର କିଛି ନୂଆ ଜିନିଷ ସେୟାର କରିବି ଆଉ ପୁରୁଣା ଜିନିଷକୁ ଭୁଲିଯିବି। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ସେ ବହୁତ ପ୍ରୋବ୍ଲେମ୍ ଆପଣମାନଙ୍କ ସହିତ ଧୀରେ ଧୀରେ ମୁଁ ସେ ଜିନିଷରେ ସେୟାର କରିବି, କ'ଣ ହେଉଛି କ'ଣ ନାହିଁ ଲାଇଫ୍ରେ, କ'ଣ ପାଇଁ ଭିଡ଼ିଓ ବନଉନି। ବହୁତ ବି ମେସେଜ୍ ଆସିଲା, ସମସ୍ତେ ପଚାରିଲେ କାହିଁକି ଭିଡ଼ିଓ ବନଉନୁ। ଯିଏ ପର୍ସନାଲ୍ ମୋତେ ଜାଣିଛନ୍ତି ସେ ମୋ ବିଷୟରେ ଜାଣିଛନ୍ତି ମୁଁ କାହିଁ ଭିଡ଼ିଓ ବନଉନି, କ'ଣ ପାଇଁ ବନଉନି। ତ ଆଉ ଆପଣମାନେ ଯିଏ ନାହାନ୍ତି ତ ବହୁତ କମେଣ୍ଟ ବି କରନ୍ତି କି କାହିଁ ଦିଦି ଭିଡ଼ିଓ ବନଉନ। ତ ଏମିତି ସବୁ ଚାଲିଛି। ଭାବିଲି ବହୁତ ଭାବି ଭାବିକି ଆରମ୍ଭ କରିବି ବୋଲି, ପୁଣି ଆଉଥରେ ଭାବିଲି ନୂଆ ବର୍ଷ ପରେ ଭାବିଲି କି କିଛି ନୂଆ କରିବି, ସେ ଜିନିଷ ସବୁ ଭୁଲିଯିବି ଧୀରେ ଧୀରେ। ମୁଁ ନୂଆ କିଛି କରିବା ପାଇଁ ପୁଣି ଆରମ୍ଭ କରିଛି। ତ ଚାଲନ୍ତୁ ଆରମ୍ଭ କରିବା ନୂଆ ବର୍ଷରେ କିଛି ନୂଆ, ପୁରୁଣା ଜିନିଷକୁ ଭୁଲିଯିବା, ନୂଆ ଜିନିଷରେ କିଛି ନୂଆ ବର୍ଷରେ ନୂଆ ଜିନିଷ କିଛି କରିବା। ତ ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଦୁବାଇରେ ଅଛି, ସନ୍ଧ୍ୟା ହେଇଛି। ତ ମୁଁ କାଲି ଯାଉଛି ଓଡ଼ିଶା। ହଁ, ପ୍ୟାକିଂ ଫ୍ୟାକିଂ ପୁରା ଷ୍ଟାର୍ଟ ହେଇସାରିଲାଣି। ନୂଆ ବର୍ଷ ଓଡ଼ିଶାରେ ପାଳିକି ପୁଣି ଆଉ ଥରେ ରିଟର୍ଣ୍ଣ କରିବି। ତ ମୁଁ 2-3 ମାସ ପାଇଁ ଓଡ଼ିଶା ଯାଉଛି। ତ ଓଡ଼ିଶା ବ୍ଲଗ୍ ବନେଇବା, ଦୁବାଇ ବ୍ଲଗ୍ ବହୁତ ହେଇଗଲା, ପୁଣି ଆଉ ଥରେ ଆସିଲେ ଦୁବାଇ ବ୍ଲଗ୍ ବନେଇବାର ଅଛି। ତ ଏବେ ଯିବା ଓଡ଼ିଶାରେ କ'ଣ କ'ଣ ସବୁ ଏନ୍ଜୟ କରିବା। ଓଡ଼ିଶାରେ ବି ମୁଁ ବହୁତ କିଛି ଆପଣମାନଙ୍କୁ ଦେଖେଇ ପାରିନି, ଅଳ୍ପ କିଛି ବା ସେ ବହୁ ମାନେ ମୁଁ ଯେତିକି ଯାହା ପାରିଛି ସେତିକି ଦେଖେଇଛି। ଆଉ ଏଥରକ ଭାବିଛି ବହୁତ କିଛି ନୂଆ କରିବି, ବହୁତ ମାଇଣ୍ଡରେ ଅଛି କ'ଣ କ'ଣ ସବୁ କରିବି। ତ ଏବେ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି ପ୍ୟାକିଂ ଫ୍ୟାକିଂ କ'ଣ ହେଲାଣି। ଆଉ ଟିକେ ଟିକେ ମାର୍କେଟିଂ ବି କରିବାର ଅଛି, କିଛି କିଛି ଜିନିଷ ନେବାର ଅଛି। ଆଉ ଗୋଟେ କଥା, ମୁଁ ଏଥରକ ଫାର୍ଷ୍ଟ ଟାଇମ୍ ପାଇଁ ଏକୁଟିଆ ଯାଉଛି। ମୋ ହଜବେଣ୍ଡ ଏଠି ରହିବେ, ମୁଁ ଏକୁଟିଆ ଯାଉଛି। ତ ଏକୁଟିଆ ନାହିଁ, ଆପଣମାନେ ଅଛନ୍ତି, ମିଶିକି ଯିବା। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ମୁଁ ଏକୁଟିଆ ଯାଉଛି, ମୁଁ କେବେ ବି ଯାଏନି, ଟିକେ ଟିକେ ବି ଭୟ ଅଛି କ'ଣ ହେବ କ'ଣ ନାହିଁ। ତ 2-3 ଥର ଆସିଲିଣି, ହେଲେ ବି ଟିକେ ଟିକେ ଭୟ ଅଛି, କାଳେ କ'ଣ ଅସୁବିଧା ହେବ କି କ'ଣ ନାହିଁ। ହେଲେ ଭାବିଛି ଯିବି ହେରି ବୋଲି। ତ ଏକୁଟିଆ ଯାଉଛି, ତ ଓଡ଼ିଶା ଯିବା, ତ ମୋ ସାଙ୍ଗେ ଚାଲନ୍ତୁ ଯିବା। ଏବେ ଚାଲ, ପ୍ୟାକିଂ ଫ୍ୟାକିଂ ଚାଲିଛି। ପୁଣି କାଲି ଗୋଟେ ଦିନ ଅଛି ମୋ ପାଖରେ, ମାନେ କାଲି ବି କିଛି ପ୍ୟାକିଂ ଅଛି, ଆଉ ଟିକେ ମାର୍କେଟ ଯିବି, କିଛି କିଣାକିଣି କରିବି। କିଣାକିଣି କରିସାରିଲା ପରେ ବାହାରିବି ଯିବା ପାଇଁ ଓଡ଼ିଶା। ତ ମାର୍କେଟ ଗଲାବେଳେ, ଏବେ ତ ପ୍ୟାକିଂ ଚାଲିଛି, କିଛି ସେୟାର କରିବିନି ଭାବୁଛି। ତ ମାର୍କେଟ ଗଲାବେଳେ କାଲି ଆପଣଙ୍କ ସହିତ ସେୟାର କରିବି। ତ ମାର୍କେଟ ଯିବା, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ଯିବା ଟିକେ ମାର୍କେଟ, ମାର୍କେଟରୁ କ'ଣ ଟିକେ ଟିକେ କିଣାକିଣି କରିକି ଆସିବା। ଆସିଲା ପରେ ଓଡ଼ିଶା ଯିବା ପାଇଁ, ଆଜି ତ ସରିଲା, ପୁଣି ବାହାରିବା ଯିବା ପାଇଁ। ତ ଯିବା ଟିକେ ମାର୍କେଟ, କ'ଣ ଟିକେ ଟିକେ ବାସ୍ ଘରକୁ ନେବା ପାଇଁ। ମୁଁ ତ ବହୁତ କିଛି ନେଇ ହିଁ ପାରିବିନି, ବାସ୍ ପିଲାଟା ପାଇଁ, ପୁତୁରା ପାଇଁ, ଛୋଟ ଛୋଟ ମାନେ ଭଣଜା, ପୁତୁରା, ଝିଆରୀ, ସେମାନଙ୍କ ପାଇଁ ଟିକେ ଟିକେ କ'ଣ କ'ଣ ନେଇକି ଯିବାର ଅଛି। ତ କ'ଣ କ'ଣ ସବୁ ମାର୍କେଟରୁ କିଣିବି, ତ ଚାଲନ୍ତୁ ଯିବା।
ବୁଲି ବୁଲା ବୁଲି, ଓଡ଼ିଶାକୁ ଦୁବାଇ, ଦୁବାଇକୁ ଓଡ଼ିଶା, ଓଡ଼ିଶାକୁ ଦୁବାଇ, ଚାଲିଛି ଗୋଟେ। ଆଉ ଆମେ କଣ ଯିବୁ ଭ୍ୟାକେସନରେ ବୁଲିବା ପାଇଁ? ଏଠି ତମେ ଯାଉଛ ମୋ ବଦଳରେ ବୁଲିବା ପାଇଁ।
ହଁ, ତମେ ଯିବନି, ମୁଁ ସେଥିପାଇଁ ଯାଉଛି, ତମେ ଏଠି ରହିବ।
ଆଚ୍ଛା, ବୁଲ ବୁଲ ବୁଲ, ସ୍ୱାମୀ ପଇସାରେ ବୁଲ।
ହଁ। ଆହୁରି କିଣାକିଣି ଅଛି। କୁହ କୁହ କୁହ, କ'ଣ କହୁଛ? ଆଉ ଟିକେ ମୋର ବି କିଣିବାର ଅଛି। ପିକୁନ ପାଇଁ କିଛି କିଣା ହେଇନି, ସାଥୀ ପାଇଁ କିଛି କିଣା ହେଇନି, ପିଲାମାନେ ନା, ପିଲାମାନଙ୍କ ପାଇଁ ଖାଲି ଚକୋଲେଟ୍ କିଣା ହେଇନି, ଆଉ ଟିକେ ଟିକେ କ'ଣ କିଣିବା ନା, ସିଆଡ଼େ କିଛି ନାହିଁ।
କିଛି କିଣା କିଣି। ଗନ୍ନା ଜୁସ୍ ପିଇବ?
ଗନା ଜୁସ୍ ଥାଉ, ଥଣ୍ଡା ହେଉଛି, ଗନା ଜୁସ୍ ହାୱା ହଉଛି, ଥଣ୍ଡା ହାୱା ହଉଛି।
ଶର୍ମା ଖାଇବ?
ନା, ଶର୍ମା ଆମେ ଖାଇବୁ।
ଶର୍ମା ଦିଟା ଆଣିବା।
ଘରକୁ ଯିବା ନାଇଁ କିଣିବାକୁ, ମୁଁ ଆଳୁ ଆଉ ଟିକେ କିଣିବୁ। ଏଇ ମାର୍କେଟକୁ ଯିବା। ହଁ, ଟିକଟକ୍ ଟିକଟକ୍ କଲର କ୍ୟୁ, ଏଇ ଯୋଉ କଲର ବାଲା। ନାଇଁ, କଲର ବାଲା ମତେ ଖରାପ ବେଶୀ କଲର। ଏଇଠି ଯୋଉ କ'ଣ କହିଲ, ସସ୍ ଫସ୍ ଯୋଉ, ସେଇଟା କୋଉଠି ମିଳୁଥିଲା? ସେଇଟା କାଁ ମୁଁ ସେଠୁ ଗୋଟେ ନମକ ବାଲା ବଟଲ ନେଇକି ଗଲେ, ନମକ ରଖା, ପିଙ୍କ ସଲ୍ଟ। କିଛି ନୂଆ ଜିନିଷ ନବ? ହଁ, ଟିକଟକ୍ ଟିକଟକ୍ ବାଲା ସେ ଅମୁଲ। କଲର କ୍ୟୁ, ଏଇ ଯୋଉ କଲର ବାଲା। ନାଇଁ, କଲର ବାଲା ମତେ ଖରାପ। ହଁ, ଟିକଟକ୍ ଟିକଟକ୍ ବାଲା ସେ ଅମୁଲ। କଲର କ୍ୟୁ, ଏଇ ଯୋଉ କଲର ବାଲା। ନାଇଁ, କଲର ବାଲା ମତେ ଖରାପ।
Good afternoon. ଏବେ ହେଇଗଲାଣି ନେକ୍ସଟ ଡେ। ତ କାଲି ମୁଁ ମାର୍କେଟିଂ ଯାଇକି ଆସି ସାରିଲିଣି, କିଛି କିଛି କିଣିକି ଆସିକି ପୁରା ପ୍ୟାକିଂ, ପୁରା ସେଟ୍, ବ୍ୟାଗ୍ ଫ୍ୟାଗ୍ ଲଗେଜ୍ ପୁରା ପ୍ୟାକିଂ। ମୋ ହଜବେଣ୍ଡ କାଲି ପୁରା ମୋର ଭଲସେ ପ୍ୟାକ୍ ଫ୍ୟାକ୍ କରିଦେଇଛନ୍ତି। ବାସ୍, ଆଜି ବାହାରିକି ଯିବାର ଅଛି। ମୋର ଫ୍ଲାଇଟ୍ ଅଛି 8ଟାକୁ, 8ଟା ମତଲବ ଦୁବାଇର 8ଟା ବେଳକୁ। ତ ଆମେ ଏଇଠୁ ରୁମ୍ରୁ ଯିବୁ 4ଟାରୁ ବାହାରିକି। ତ ବାସ୍, ମୋ ହଜବେଣ୍ଡ ଏବେ ଡ୍ୟୁଟି ଯାଇଛନ୍ତି, ଡ୍ୟୁଟିରୁ ଆସିଲେ କି ମୁଁ ବାହାରିବି, ବାହାରିଲେ ତାପରେ ଆମେ ଯିବା। ହଁ, ମୁଁ ପୁଣି ଏଥରକ ଯାଉଛି ଚେନ୍ନାଇରେ। ମୁଁ ମତଲବ ମୁଁ ଦୁବାଇରୁ ଚେନ୍ନାଇ ଯିବି। ଚେନ୍ନାଇରେ ମୋ ଭାଇ ଅଛି, ଭାଇ ସେଠି ବିଜନେସ୍ କରୁଛି। ତ ମୁଁ ତା ପାଖକୁ ଯିବି, ତା ପାଖେ ଗୋଟେ ଦିନ ରହିବି। ତା ପାଖକୁ ଯାଇକି ପୁଣି ଆଉଥରେ ଆମେ ଭାଇ ଭଉଣୀ ଦୁଇ ଜଣ ଯାକ ବାହାରି ଯିବୁ ଓଡ଼ିଶା, ମାନେ ଆମ ଘରକୁ ଯିବୁ ଟ୍ରେନରେ। ଏଥରକ ମୁଁ ମାନେ ଦୁଇଟା ଜାଗା ସଫର, ମାନେ କେବେ ବି ଏମିତି ଲଙ୍ଗ ଟାଇମ୍ ପାଇଁ, ଏମିତି ଲଙ୍ଗ ଡ୍ରାଇଭ୍ ମତଲବ କୁଆଡ଼େ ଏମିତି ଯାଇନି। ଟ୍ରେନରେ ବି ମୁଁ କେବେ ଯାଇନି, କେବେ ବି ନାହିଁ। ମାନେ ବେଶୀ ଦୂର ହେଲେ କି ମୁଁ ଯାଇଥିବି ଓଡ଼ିଶାର ଭୁବନେଶ୍ୱର, ଭୁବନେଶ୍ୱରରୁ ଆଉ ଅଧିକ ଯାଇନି। ବାସ୍, ଏବେ ଯାଉଛି କି ମାନେ ଡାଇରେକ୍ଟ ଆସିଲି ଦୁବାଇ, ମତଲବ ଇଣ୍ଡିଆ ବାହାରକୁ। ତ ଯଦି ଓଡ଼ିଶା କଥା କହିବି, ଓଡ଼ିଶା ଭୁବନେଶ୍ୱରରୁ ଆଗକୁ ମୁଁ ଯାଇନି। ଏମିତି ନାହିଁ କି ମୁଁ ଟ୍ରେନରେ ବସିନି, ନା, ଟ୍ରେନରେ ବସିଛି, ବାସ୍ ଏମିତି ଲଙ୍ଗ ସଫର କେବେ ବି କରିନି। ତ ଏଇଥରକ ବି ଫାର୍ଷ୍ଟ ଟାଇମ୍ ହେବ। ତ ମୁଁ ଚେନ୍ନାଇରେ ଏବେ ଚେନ୍ନାଇ ଦେଇକି ଯିବି, ଚେନ୍ନାଇରେ ଓହ୍ଲେଇବି। ଚେନ୍ନାଇ ଏୟାରପୋର୍ଟକୁ ମୋ ଭାଇ ଆସିବ, ଭାଇ ଆସିଲେ ତାର ମୋର ଯିବୁ। ତା ପାଖେ ଗୋଟେ ଦିନ ରହିବି। ତ ତା ପାଖେ ରହିକି ତାପରେ ପୁଣି ଭାଇ ଭଉଣୀ ଟ୍ରେନରେ ଯିବୁ। ଟ୍ରେନ୍ ଯାଇକି ମୁଁ ଘରେ ପହଞ୍ଚିବି ତା ପରଦିନ। ତ ଏମିତି ଅଛି କିଛି ପ୍ଲାନିଂ, ଆମେ ଯିବୁ। ତ ଦେଖିବା କ'ଣ ହେଉଛି, କେତେ ବାଟ ଯାଉଛି। ଏକୁଟିଆ ମୋତେ ବି ଟିକେ ନର୍ଭସ୍ ଲାଗୁଛି, କେବେ ବି ଯାଇନି ଏକୁଟିଆ, ତ ନର୍ଭସ୍ ଲାଗୁଛି। ଅବଶ୍ୟ ଗଲିଣି ଦୁଇ ଚାରିଥର, ଯିବା ଆସିବା ହେଲାଣି କେତେଥର, 6-7 ଥର ଖଣ୍ଡେ ହେଲାଣି। ହେଲେ ବି ମୋତେ ଏକୁଟିଆ ମୁଁ କେବେ ଯାଇନି ନା, ବହୁତ ନର୍ଭସ୍ ଲାଗୁଛି। ତ ଦେଖିବା କେତେ ବାଟ ଯାଉଛି। ତ ଯିବାର ଅଛି। ପ୍ୟାକିଂ ଫ୍ୟାକିଂ ସରିଲାଣି, ଆପଣମାନଙ୍କୁ ଦେଖାଉଛି। ଗୋଟେ ଲଗେଜ୍ ବ୍ୟାଗ୍ ପୁରା ପ୍ୟାକିଂ ଫ୍ୟାକିଂ ସରିଲାଣି। ଏଠି ତ ହଜବ୍ୟାଣ୍ଡ ରହିବେ ରୁମ୍ରେ, ତ ତାଙ୍କ ପାଇଁ ସବୁ ମୁଁ ପ୍ୟାକିଂ ଫ୍ୟାକିଂ କରିଦେଇଛି, କାରଣ ୱାନ୍ ମନ୍ଥ ଏଠି ରହିବେ ସେ, ତାପରେ ପୁଣି ଏଇ ରୁମ୍ ଛାଡ଼ିକି ଆଉ ଗୋଟେ ରୁମ୍କୁ ଯିବେ। ତ ମୁଁ ତାଙ୍କ ପାଇଁ ଟିକେ ଟିକେ ପ୍ୟାକ୍ ଫ୍ୟାକ୍ କରିଦେଇଛି। ମୋ ପ୍ୟାକିଂ ସରିଲାଣି। କିଛି କିଛି ଖାଲି ମାର୍କେଟରୁ କାଲି ଯାଇକି ଟିକେ ଟିକେ କ'ଣ କ'ଣ ଟିକେ ଆଣିଛି, ବାସ୍ ପ୍ୟାକିଂ ଶେଷ, ଖତମ। ବାସ୍ ମୁଁ ରେଡ଼ି ହେବି, ମୋ ହଜବେଣ୍ଡ ଆସିଲା ପରେ ମୁଁ ରେଡ଼ି ହେବି, ବାହାରିବୁ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ରେଡ଼ି ହେଇଗଲିଣି, ଯିବା ବାହାରିବା। ଆମର ଏଠି ପୁଣି ବର୍ଷା ହେଉଛି। ରେଡ଼ି ପୁରା, ମୋ ହଜବେଣ୍ଡ ଲଗେଜ୍ ନେଇକି ବାହାରିଲେଣି। ତ ଚାଲ ଯିବା। ଫ୍ଲାଇଟ୍ ଟିକେ ଅବଶ୍ୟ ଟିକେ ଆଜି ଜଲ୍ଦି ଯାଉଛୁ, କାରଣ ବର୍ଷା ହେଉଛି, ଟ୍ରାଫିକ୍ ଫ୍ରାଫିକ୍ ଥିବ ବୋଲି ସେଥିପାଇଁ ଜଲ୍ଦି ଜଲ୍ଦି ଯାଉଛୁ। ତ ରେଡ଼ି, ଲଗେଜ୍ ସରିଲାଣି, ହ୍ୟାଣ୍ଡ ବ୍ୟାଗ୍ ଖାଲି ଅଛି। ତ ଚାଲନ୍ତୁ ଯିବା ଇଣ୍ଡିଆ, ଓଡ଼ିଶା, ଓଡ଼ିଶା, ଓଡ଼ିଶା। ତ ଚାଲନ୍ତୁ, ଏୟାରପୋର୍ଟରେ ପୁଣି ଆଉଥରେ ଦେଖାହେବା। ତ ବାହାରେ ବି ବାରିଶ ହେଉଛି, ଛାଡ଼, ମିସ୍ କରିବି ବେଶୀ ବାରିଶ ଫାରିଶ ଟିକେ ଏଥରକ ମାନେ ଏନ୍ଜୟ କରିହେଲାନି। ହଉ ଚାଲ, ଆସିଲେ କି ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା।
ପାଣି, ପାଣି, police, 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 police. ଦେଖୁଛ କେତେ ପାଣି, କେତେ ଗାଡ଼ି ଖରାପ ହେଇକି ପଡ଼ିବ। ପାଣି ସେ ପାଣି, ପାଣି ସେ ପାଣି।
କେତେ ପାଣି! ଗଲାବେଳେ ବର୍ଷା ହେଲେ ଭଲ, ଜାଣିଛ ନା ଜାଣିନ?
ଏଠୁ ଇଏ ଡ୍ରେନ୍ କରୁଛି ପାଣି। ପାଣି ନେଇକି ଡ୍ରେନ୍ କରିକି ସେ ଗଟରକୁ ଛାଡ଼ିବ।
ଓହୋ। ମୁଁ ତ ଭିଡ଼ିଓ ବନଉଛି। ଏମାନେ ଆସିଛନ୍ତି ସବୁ ଛାଡ଼ିବା ପାଇଁ, ଆମେ ଯାଉଛୁ ସବୁ ମୋତେ ଛାଡ଼ିବାକୁ ଆସିଛନ୍ତି ଚାରି ଜଣ। ଆସିଲା ବେଳକୁ ବି ସମସ୍ତେ ଆସିବେ। ଇଏ ତ ଚିହ୍ନିଥିବେ, ଇଏ ଆସିଛନ୍ତି ସଞ୍ଜୁ ଚାଚା, ସେ ତ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଇମିଗ୍ରେସନ୍ ସରିଗଲାଣି, ଇମିଗ୍ରେସନ୍ ସିକ୍ୟୁରିଟି ଚେକ୍ ସବୁ ଶେଷ ହେଲାଣି। ମୁଁ ଏବେ ଗେଟ୍ ପାଖକୁ ଯାଉଛି, ସବୁ ସରିଲାଣି, ବାସ୍ ଯିବା କଥା। ବାସ୍, କେମିତି ଭଲ ମାନେ ଭାବୁ ମାନେ ନ ଆସିବାକୁ ବହୁତ ଟେନସନ୍ ବି ହେଉଥିଲା, କ'ଣ ହେବ କ'ଣ ନାହିଁ କ'ଣ ନାହିଁ, କିନ୍ତୁ ଠିକ୍ସେ ସବୁ ହେଇଗଲା। ବାସ୍ ଏବେ ଗେଟ୍ ପାଖକୁ ଯାଉଛି, ବସିକି ଆପଣଙ୍କ ସହିତ ଟିକେ କଥା ହେବି, ତାପରେ ଡାଇରେକ୍ଟ ଚେନ୍ନାଇରେ ଦେଖାହେବା। ପାସପୋର୍ଟ, ଟିକେଟ୍, ବୋର୍ଡ଼ିଂ ପାସ୍, ବାସ୍ ହ୍ୟାଣ୍ଡ ବ୍ୟାଗ୍ ଗୋଟେ। ଚାଲିଲୁ ଆମେ ଇଣ୍ଡିଆ।
Explain your boarding passes.
ଘଣ୍ଟି ବାଜିଗଲା।
We will be boarding by your zone number. Please take a moment to check your boarding passes for your zone number. First, we will board zone 1, next zone 2, lastly zone 3. Thank you.
Thank you. Ready ହେଇଗଲା ଯିବା ପାଇଁ। ଏଥର ସିଟ୍ ମିଳିଗଲା, ସିଟ୍ରେ ବସି ପଡ଼ିଲୁ। ତ ଏବେ ଯାଇକି ଚେନ୍ନାଇରୁ ଓହ୍ଲେଇବୁ। ମୋ ଭାଇ ଆସିଥିବ ସେଇଠି ଚେନ୍ନାଇରୁ, ସେଠି ଯିବୁ। ଆଉ ତ ଫ୍ଲାଇଟ୍ ପୁରା ରେଡ଼ି। ବର୍ଷା କେତେ ଜୋରସେ ହେଉଛି, ଆପଣମାନଙ୍କୁ ବି ସେୟାର କରିଛି ମୁଁ। କେତେ ଜୋର ବର୍ଷା, ଏତେ ପାଣି, ଭଗବାନ, ଏଇ ଟିକିଏ ବର୍ଷା ପାଇଁ କେତେ ପାଣି। ଏବେ ଚେନ୍ନାଇରେ ପହଞ୍ଚିକି ଚେନ୍ନାଇ ଏୟାରପୋର୍ଟରେ ଲଗେଜ୍ ଫଗେଜ୍ ପୁରା ସବୁ ରେଡ଼ି ହେଇଗଲାଣି, ମାନେ ରଖି ସାରିଲେଣି। ବାସ୍ ଅପେକ୍ଷା ମଣ୍ଟୁକୁ, ମାନେ ମୋ ଭାଇକି ଆସିଲେ କି ତାପରେ ଯିବୁ। ତ ସେ ଟିକେ କ'ଣ କହିଲେ କି ଲେଟ୍ରେ ଆସିବ, ତ ତାକୁ ମୁଁ ୱେଟ୍ କରିଛି। ତାପରେ ମୁଁ ଏଠି ଆଡ଼ଜଷ୍ଟ ହେଇଯିବି। ଆଉ ତ ଚାଲନ୍ତୁ ପୁଣି ଗୋଟେ ଆଉ ଗୋଟେ ପୁଣି ଚେନ୍ନାଇ ବୁଲିବା। ଚେନ୍ନାଇରେ କେମିତି କ'ଣ ବୁଲୁଛି, କ'ଣ କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମତଲବ ଟିକେ ମାର୍କେଟ ଯିବାର ଅଛି, କିଛି କିଛି କିଣିବାର ଅଛି ପିଲାମାନଙ୍କ ପାଇଁ, ଆଉ ଟିକେ କ'ଣ ନେବାର ଅଛି। ତ ତାପରେ ଯିବା ଟ୍ରେନରେ। ଆଜି ପୁଣି 10ଟାକୁ, ରାତି 10ଟାକୁ ଟ୍ରେନ୍ ଅଛି। ତ 10ଟାକୁ ଟ୍ରେନରେ ଯିବୁ। ସେଥିପାଇଁ ଟିକେ ମାର୍କେଟ ଯିବୁ ଭାରି। ବସି ବସି ତ ବୋରିଂ ଲାଗିବ ନା, ତ ସେଥିପାଇଁ ଟିକେ ବୁଲିବାକୁ ପଳେଇବୁ ଭାଇ ଭଉଣୀ ଦୁଇ ଜଣ ଯାକ। ଆଉ ସେ ଭାବିଛୁ, ତ ସେ ଆସି ସାରିଲା ପରେ ମୁଁ ଏଠୁ ଯିବି। ଆଉ କୋଉଟା? ଆଚ୍ଛା, ଆମେ ଆସିକି ଏବେ ଷ୍ଟେସନରେ ପହଞ୍ଚିଲୁ। ଆମ ଟ୍ରେନ୍ ଅଛି 10ଟା ବେଳକୁ, ଯିବୁ 10ଟା ବେଳକୁ ଭାଇ ଭଉଣୀ ଦୁଇ ଜଣ ଯାକ। ଚାଲୁ ଟିକେ ଏବେ କ'ଣ ଖାଇବା ପାଇଁ ଆଣିବା ପାଇଁ, ଖାଇକି ଚାଲିବୁ। ବହୁତ ବଢ଼ିଆ ହେଇଛି ଷ୍ଟେସନ, ମୁଁ ତ କେବେ ଦେଖିନଥିଲି। ତ ସେଟା କାଢ଼ିକି ଖାଉନୁ, ଏଥିରେ ପୁରୀ, ସେଥିରେ ତରକାରୀ। କାଢ଼ିକି ଏଇଠୁ ଆଳୁ ତରକାରୀ ନାଇଁ କି?
ଓଡ଼ିଶା ହେଲାଣି ହେଇଛି।
ଆଚ୍ଛା, ଏଇଟା ମାନେ ଓଡ଼ିଶା ପହଞ୍ଚିଗଲେଣି, ସେଟା ଖାଲି ଗଛ ଫଛ। ଟ୍ରେନ୍ ଏବେ 12ଟା ହେଲାଣି, ଲଞ୍ଚ ସରିଗଲାଣି। ବ୍ରେକଫାଷ୍ଟ ତ କରିଦେଇଥିଲୁ ଭାଇ ଭଉଣୀ, ଲଞ୍ଚ ଏବେ ସରିଲା। ବାସ୍ ଏବେ ଗାଁକୁ ଯିବାର ଅଛି। ଓଡ଼ିଶା ହେଇଗଲୁଣି, ସେଥିପାଇଁ ଖାଲି ଗଛ ଗଛ, ଗ୍ରୀନ୍ ଗ୍ରୀନ୍। ବାପାଲୋ, ପୁରା ଗୋଟେ ଦିନ ଅନ୍ଧାର ଦେଖାଯାଉଛି ରେ। କାକୁ, ଆମେ ପହଞ୍ଚିଗଲୁ ବାଲୁଗାଁରେ। ଏବେ ଯାଉଛି ଘରକୁ। ତୁ ହାଇ କଲୁ, ହାଇ ହାଇ କହ, ହାଇ କହ, ହାଇ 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 କହୁନୁ। ଆରେ ବୁଆ।
ବାପା ମା ଏଇନା ଘରୁ ବାହାରିକି ଆସିଲୁ, ସେ ଆଉ କାହାକୁ ବାଏ ବାଏ କହୁନୁ, ସେ ବାଏ।
ବାଏ କହ, ବାଏ ବାଏ କହିଦେଲୁ, ବାଏ ବାଏ।
ବାଏ କହିଦେଲୁ।
କହ ବାଏ। ଆରେ କାଞ୍ଚ ଟଙ୍କା କଣ କରୁଛୁ କହୁନା? ହଁ, କେତେ କଥା କହୁଛୁ। ବାଏ କହିଦେ, ବାଏ।
କୁହ ତୁ, ଆମେ ବାହାରିକି ଆସିଲେ।
କହିଦେଲୁ, ବାଏ, ବାଏ।
ବାଏ ମାନେ ଅନି ଡାକିକି ନାଁ ଧରିକି।
କଲି। ଧନ୍ୟବାଦ।
ଏଇଟା ବି ରଖ। ଏ ନେ ହେଇଠି, ଏଇଟା ମାନେ ତାକୁ ଦେଲା ନା। ଏଇଟା ଖୋଲିକି।
ସେଟା ଖୋଲିକି ଖିଆ ହବ।
ଏମିତି ଏମିତି ଏଇଠି, ଏଇଥିରେ ଅଛି ଏମିତି, ଏଇଠି ଏଇଥିରେ କଣ ଚକୋଲେଟ ଦବୁନି ଆଉ ତାଲା ଆଣିଛୁ କଣ ପାଇଁ ଏତେ ପରିଶ୍ରମ କରିକି?
ଖାଉଛି ସେ।
ତମେ ଚୁପ୍ କିନା ରୁହ।
ଖାଉଛି ସେ।
ଏଇଠି ଏଇଠି, ହଁ ହଁ ହଁ।
ଏଇଠି।
ଖାଇ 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 ତାକୁ ଗୋଟେ ଦେଉନୁ, ସେ ଦେଖିଲେ କହିବ କାକା ଚକୋଲେଟ।
କାକା।
ଏ ପୁଅଟା କଣ ଲୋ?
କାକା।
ଏଇଟା କଣ?
କାକା।
କାକା।
କାକା ଖାଇଦେ, କାକା ଦେ, ମୁଁ ଟିକେ ଖାଏ, ମୁଁ ଟିକେ।
ଦାଦା ଜାଣିକି କାକା ଚକୋଲେଟ ଦେଇଛି ଆଉ।
ଗଲା। ଏଟା ଖୋଲିକି ଖାଇବ। ସେଇଟା ଧରିବ, ଦେଖିଲ, ସେଇଟା ଦିଶୁଛି କାକା ବୋଲି, ସେଇଟା କାକା। ନା।
ପୁଅ, କଣ ରେ ସେଇଟା? ଏ କକ, କୋଉଠି କୋଉଠି?
କାକା।
ଫୋନକୁ ଦେଖି।
କିଏ ଆଣିଛି? କିଏ ଆଣିଛି?
ହଁ, ସେଟା ଖାଇବନି, ସେଟା ଜରିଟା, ସେଟା ଜରିଟା।
ପୁଅ, ତୁ କଣ ଖାଉଛୁ? ଏ ପୁଅ, ତୁ କଣ ଖାଉଛୁ? କଣ ଖାଉଛୁ? କାକା ଖାଉଛୁ? କିଏ ଦେଇଛି? କିଏ ଦେଇଛି ପୁଅ? ଏ କକୁ।
କିଏ ଦେଇଛି ରେ କାକା?
ସେ ଦେଇ।
ମୁଁ ଖାଉଛି, କାକା ଦେଇଛି। ମୋ ମାମା ଆଣିଛି।
ନାଇଁ, ମୋ
ମାମା, ମୋ ମାମା, ମୋ ମାମା, ମୋ ମାମା। ବାବା, ତମେ ଦିଟା। ଆରେ ପୁଅ।
ପଳେଇଲାଣି। କାକା କୋଉଥିରେ ଛଡା ହବ? କାକା କୋଉଥିରେ ଛଡା ହବ? କୋଉଥିରେ ଛାଡିବୁ କାକା? ଗଲେ ଟିକେ ଦେଖେଇଦେବୁ।
ଏ ଟିକେ ବୁଟଟା ପିନ୍ଧି, ବୁଟଟା ବୁଟଟା ଦେଖି ହବ।
ବୁଟ ବଡ ହବ ଟିକେ।
ବଡ ହବ।
ଭଲ।
ବଡ ହବ, ଭଲ।
ଆଉ ମୁଁ ଆରଥରକ ଆଣିକି ବେକାର କରିଦେଲେ ମୋ ବୁଟ।
ଏଇଟା ଆପଣ ଠିକ ହେଇଛି। ନାଇଁ ଯେ, ଏବେ ପିନ୍ଧିଲେ ଗଳିଲେ ଗଳି ପଡିବ ଗୋଡରୁ, ଆଉ ଟିକେ ବଡ ହବ।
ଗଳିବନି।
କାକା ମୋର
କହିଗଲା କାକା, ଦାଦାକୁ କହ ଗୋଟେ ଆଉ ଗୋଟେ ବଡ ବଡ କାକାଟେ ଦେବେ।
କହ ଏଠି, ଦାଦାକୁ କହ।
ଏ ପୁଅ, ଦାଦାକୁ କହ ଗୋଟେ ବଡ କାକାଟେ ଦେବେ। କାକା ମଇଆ।
ଆରେ ପୁଅ ତ ବୁଟୁ ସୁନ୍ଦର ସୁନ୍ଦର। ଏ ହେ, ସିଏ ଖୁସି, ତାକୁ ତ ବୁଟ ଭଲ, ସିଏ ଖୁସି ଭାରି। ଦେଖି ସେଇଟା।
ମୁଁ ବି କହିଥିଲି, ମୁଁ ଆହୁରି କହୁଥିଲି ଆହୁରି ବଡଟା ନିଅ।
ଏଇଟା ମୁଁ ପିନ୍ଧିବି। ଆଉ ବଡ ଥିଲା, ଆଉ ଟିକେ ପୁରା।
ହଁ, ହେଲାନି ଆରଥରକ ତମେ ଆଉ ସବୁ ଭଲ କଥା।
ଏଇଟା କିନ୍ତୁ ଆରଥରକଠୁ ଏଇଟା ଭାରି ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି, କିନ୍ତୁ ଏଇଟା ଏବେ ବି ପିନ୍ଧିକି ଯୁଆଡେ ଯାଇ ହବ। ହବ ପିନ୍ଧିଲେ। ଏଇ ଦେଖୁନ, ହେଇଟା
ରେଡି।
ପୁଅ, କିଏ ଆଣିଛି ରେ? ପୁଅ, କିଏ ଆଣିଛି? କିଏ ଆଣିଛି? କିଏ ଆଣିଛି? କହିଦଉନୁ ଟିକେ।
ଆଉ ଟିକେ ବଡ ବଡ, ଆଉ ଟିକେ ବଡ ବଡ। କାକା ମଇଆ ମଇଗଲା। ଦାଦାକୁ କହ, ଦାଦାକୁ କହ ବଡ କାକା ଦିଅ।
ଚା, ପାଣିରେ ଛାଡ଼ିଆ, ଚା, ପାଣିରେ ଛାଡ଼ିଆ। କୋଉଠି ଛାଡ଼ିଆ କାକାକୁ? ଚାଲି ଗୋଟେ ଦେଖେଇଦେବୁ କାକାଟାକୁ କୋଉଠି ଛାଡ଼ିଆ।
କାକା କୋଉଠି ଛାଡ଼ିଥିଲ?
ଚାଲେ।
ସବୁ ଏମିତି ପିଲାମାନେ ଯୋଉ ଏୟାରପୋର୍ଟ ଏମିତି ସବୁ ଏଇ ବୁଟ ପିନ୍ଧିକି ଏଇ ବୁଟ
କାକା ସେଇଥିରେ ଛାଡ଼ିଆ। କିନ୍ ଛାଡ଼ିଆ? କିନ୍ ଛାଡ଼ିଆ? କୋଉ ପଟେ ଛାଡ଼ିଆ? କୋଉ ପଟେ ଛାଡ଼ିଆ କାକା? ଏଇପଟେ ଛାଡ଼ିଆ। ଦାଦାକୁ ଟିକେ କହିଦେଲୁ ବଡ଼ କାକା ଦବାକୁ। କକୁ, କିଏ ଆଣିଛି ଟିକେ କହିଦେ। ପୁଅ, ବୁଟୁ କିଏ ଆଣିଛି? କକୁ, ଏ କକୁ, ବୁଟୁ କିଏ ଆଣିଛି କହିବୁନି? ସେଇଥିରେ ଥୋଇବି ମାଛ। ଦେ ଦେ ଦେ, ଥୋଇବି, ଦେ ଦେ, ଥୋଇବି, ଦେ। ଛାଡ଼ିଆ, ଏଇପଟେ ଛାଡ଼ିଆ। କେମିତି ଗଲେ, କେମିତି ପକେଇବା କହିଲୁ? ଏମିତି ପକେଇବା ହଉ।
Yeah.